ହିନ୍ଦୁ ଧର୍ମରେ ବୈଶାଖ ମାସର ବହୁତ ମହତ୍ତ୍ୱ ରହିଛି। ଓଡ଼ିଆ ପଞ୍ଜିକା ଅନୁସାରେ ବୈଶାଖ ମାସ ହେଉଛି ବର୍ଷର ପ୍ରଥମ ମାସ। ଏହି ମାସ ଧର୍ମ, ଭକ୍ତି, ଜପ, ତପର ପ୍ରତୀକ ଅଟେ। ବୈଶାଖ ମାସ ମାସ ଭିତରେ ଅତ୍ୟନ୍ତ ପୁଣ୍ୟଦାୟୀ ଏବଂ ଶୁଭ ବୋଲି ଗ୍ରହଣ କରାଯାଉଛି। ବୈଶାଖ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ, ତେଣୁ ଭଗବାନ ବିଷ୍ଣୁଙ୍କର ପୂଜା କରିବା ଉଚିତ। ଏହି ମାସରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ। ଏହି ମାସରେ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ପୂଜା ମଧ୍ୟ କରାଯିବା ଉଚିତ। ତା ବ୍ୟତୀତ ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାରକୁ ଏହି ମାସରେ ପୂଜା କରିବା ବହୁତ ଉଚିତ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଧର୍ମ ମାସରେ ପବିତ୍ର ନଦୀରେ ସ୍ନାନ, ଜପ, ତପ ଏବଂ ଦାନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ଲାଭ ହୋଇଥାଏ। ବୈଶାଖ ମାସରେ ଜଳଦାନ, ଅନ୍ନଦାନ, ବସ୍ତ୍ରଦାନ, ଛତାଦାନ ଏବଂ ଚପଲ ଦାନର ମହତ୍ତ୍ୱ ବହୁତ ଅଧିକ ଥାଏ। ଏସବୁ ଦାନ କରିବା ଦ୍ୱାରା ପିତୃପୁରୁଷ ଉଦ୍ଧାର ପାଇବା ସହିତ ବ୍ୟକ୍ତିର ପାପ କ୍ଷୟ ହୋଇଥାଏ। ବ୍ୟକ୍ତି ବୈକୁଣ୍ଠପୁରରେ ସ୍ଥାନ।